ଶାଶୁଘର ସାଇଡ଼୍ରେ ଚୁଡ଼ା ଘଷାଟା ପ୍ରାୟ ଟାଇମ୍ ହୁଏ, ବାକି ମୋ ବାପ ଘରେ ଚୁଡ଼ା ଘଷା ଏତେ ହୁଏନି। ତ ସତ କଥା କହିବା ପାଇଁ ଗଲେ ମୁଁ କେବେ ବି ଚୁଡ଼ା ଘଷା ବନେଇ ନଥିଲି ଆଉ ନା ହିଁ ଜାଣିଥିଲି ଯେ ଏଇଟା କେବେ ଏମିତି ବନେ ବୋଲି, କାହିଁକିନା ମୁଁ କେବେ ଜାଣିବା ପାଇଁ ହିଁ ଚାହିଁନଥିଲି। ବାକି ଆଫ୍ଟର ମ୍ୟାରେଜ୍ ମୁଁ ଯେତେବେଳେ ଦେଖିଲି ଯେ ଏପଟ ସାଇଡ଼୍ରେ ସବୁବେଳେ ଚୁଡ଼ା ଘଷା ହେଉଛି, ତ ମମିକି କହିଥିଲି ଯେ କେମିତି ହେବ ଆପଣ ମୋତେ ବତେଇ ଦିଅନ୍ତୁ, ତ ମୁଁ ନିଜେ କରିବି। ତ ମମି ଏଇଠି ମୋତେ ତା ପ୍ରୋସେସଟା ବତେଇ ଦେଇଥିଲେ। ତ ଏଇଟା ବନେଇବା ପାଇଁ ମୁଁ କ'ଣ କରିଥିଲି ନା, ପ୍ରଥମେ ଚୁଡ଼ାକୁ ନେଇଯାଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଦେନ୍ ସେଥିରେ କିଛି ନଡ଼ିଆ କୋରା, ଗୁଡ଼ ଆଉ ଘିଅ 1ରୁ 1.5 ଚାମଚ ଆଉ ତା ସହିତ ଗୋଲମରିଚ ଗୁଣ୍ଡ ପକାଇଦେବା। ତ ୟାକୁ ଏବେ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ଚୁଡ଼ା ଘଷା ଯେହେତୁ, ତ ଭଲ ଭାବରେ ତ ତାକୁ ମିକ୍ସ ନ କଲେ ଆଉ ହେବନି ନା। ତ ଏଇଠି ଭଲ ଭାବରେ ମିକ୍ସ କରିକି ଆମେ ରେଡ଼ି କରିଦେବା ଚୁଡ଼ା ଘଷା। ତ ଏଇଟା ଆକ୍ଚୁଆଲି ମୋତେ ଏତେ ଖାଇବା ପାଇଁ ଭଲ ଲାଗେନି, ସତ କଥା। ଆପଣମାନଙ୍କୁ କେମିତି ଲାଗେ ମୋତେ କମେଣ୍ଟରେ କୁହନ୍ତୁ।